ବିଶ୍ୱକପରେ ଯେଉଁ ଟିମ୍ ବି ସାମ୍ନାକୁ ଆସୁ, ତାହାକୁ କୁକୁର ଭଳି ହରାଇବୁ। ହଁ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ ପୂର୍ବରୁ ସମସ୍ତ ଦଳକୁ ଚେତାବନୀ ଦେଲେ ଏହି ଟିମ୍ର ଖେଳାଳି। ତେବେ ସେ କେଉଁ ଟିମ୍ର ଖେଳାଳି ଏବଂ ସେ କ'ଣ ଚେତାବନୀ ଦେଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, 2024 ଟି20 ବିଶ୍ୱକପ୍ର ଟ୍ରଫି କ'ଣ ଭାରତୀୟ ଟିମ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏପରିକି ମେ 25 ତାରିଖରେ ଟିମ୍ ଇଣ୍ଡିଆ ନ୍ୟୁୟର୍କକୁ ଗସ୍ତ କରିସାରିଛି, ଯେଉଁଠାରେ ସେ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଗୁଡ଼ିକ ଖେଳିବ। ତେବେ ସମସ୍ତ କ୍ରିକେଟ ପ୍ରେମୀ ଜୁନ୍ 9 ତାରିଖର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି, ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। କିନ୍ତୁ ବର୍ତ୍ତମାନ ଏହି ତାଲିକାରେ ଆଉ ଏକ ନାଁ ସାମିଲ ହୋଇଛି, କାରଣ ଜୁନ୍ 12 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଅପରପକ୍ଷ ଦଳର ଖେଳାଳି ଭାରତୀୟ ଟିମକୁ ଚେତାବନୀ ଦେଇଛନ୍ତି। ହଁ ଫ୍ରେଣ୍ଡ, ଟି20 ବିଶ୍ୱକପରେ ଜୁନ୍ 12 ତାରିଖରେ ଭାରତ ଟୁର୍ଣ୍ଣାମେଣ୍ଟର ଆୟୋଜକ ଦଳ ଆମେରିକାକୁ ଭେଟିବ। ତେବେ ଏହା ପୂର୍ବରୁ ଦଳର ଷ୍ଟାର ବୋଲର ଅଲି ଖାନ ସମସ୍ତ ଦଳକୁ ଚେତାବନୀ ଦେଇଛନ୍ତି। ପ୍ରଥମ ଥର ପାଇଁ ଆମେରିକା ଟି20 ବିଶ୍ୱକପରେ ସାମିଲ ହୋଇଥିବା ବେଳେ ପ୍ରଥମ ସିଜନରେ ହିଁ ସମସ୍ତ ଦଳକୁ ଚେତାବନୀ ଦେଇଛନ୍ତି ଏହି ଖେଳାଳି। ତେବେ ସେ କହିଛନ୍ତି ଯେ ଆମେରିକା ବର୍ତ୍ତମାନ ଖୁବ୍ ଭୋକିଲା ରହିଛି, ତେଣୁ ଯିଏ ବି ସାମ୍ନାକୁ ଆସିବ, ଦଳ ତାକୁ ଖାଇଯିବ। ବିଶ୍ୱକପ୍ ପାଇଁ ଆମେରିକା ଦଳ ବେଶ ସନ୍ତୁଳିତ ରହିଛି, ତେଣୁ ଆମେ ସମସ୍ତ ଟିମକୁ ପରାଜୟ କରିବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମେରିକା ଟିମ୍ କ'ଣ ଭାରତୀୟ ଟିମକୁ ପରାସ୍ତ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।